ହାଇ ଗାଇସ୍, ହାଇ ଭିଉଅର୍ସ, ମୁଁ ଶଙ୍କର ଆପଣମାନଙ୍କୁ ନମସ୍କାର କରୁଛି, ସ୍ୱାଗତ ଜଣାଉଛି ଆପଣମାନଙ୍କର ଏଇ ଚ୍ୟାନେଲ ଯାହାର ନାଁ ହେଉଛି ଶଙ୍କର ଖିଚୁଡ଼ି। ଏଥିରେ ମୁଁ ଗୋଟେ ଛୋଟିଆ ଗପ କହିବି, କିନ୍ତୁ ତାର ବହୁତ ବଡ଼ ପ୍ରଭାବ ପକାଇବ ଆପଣମାନଙ୍କ ଉପରେ। ଏମିତି କହିବାକୁ ଗଲେ ଗପ ସିନା ସାନ, ଦାନତା ମହାନ। ଥରେ ଗୋଟେ ସ୍କୁଲକୁ ଜଣେ ପରିବ୍ରାଜକ ଇନ୍ସପେକ୍ସନରେ ଜଣେ ଆସିଥିଲେ। ସେ ଆସିଲା ପରେ ସବୁ ପିଲାଙ୍କୁ ଡାକିଲେ ଏବଂ ପିଲାମାନଙ୍କ ସହିତ ପରିଚୟ ହେଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଏବଂ କହିଲେ, "ପିଲେ, ମୁଁ ତୁମକୁ ଗୋଟେ ଟାସ୍କ ଦେବି।" ପିଲାମାନେ ଖୁସିରେ ଉତ୍ସାହିତ ହେଲେ, କହିଲେ, "ହଉ, ଠିକ୍ ଅଛି।" ସମସ୍ତଙ୍କୁ ଗୋଟେ ଗୋଟେ ମଞ୍ଜି ଦେଲେ, ଭେରାଇଟି ମଞ୍ଜି। କହିଲେ, ଏଇଥିରେ ସବୁ ଫୁଲ ଗଛ ଆଉ ବହୁତ ଔଷଧୀୟ ଗଛ ଆଉ ବହୁତ ଭେରାଇଟି ଗଛ ଅଛି। ତମେ ମଞ୍ଜିକି ନେଇକିରି ପ୍ରପରଲି ଗଛ ଲଗେଇବ ଏବଂ ତା ଦେହରେ ସାର, ଖତ, ପାଣି ଏସବୁ ଦେବ। ତାପରେ ମୁଁ ମାସେ ପରେ ଆସି ଦେଖିବି ଯେ ତମମାନଙ୍କର କିଏ କେତେ ଯତ୍ନ ନେଇଛି ଆଉ ସେଇ ଅନୁସାରେ କାହାର ଗଛ କେତେ ବଡ଼ ହେଇଛି, କେଉଁ ଗଛରେ ଫୁଲ ହେଇଛି, କେଉଁ ଗଛରେ ଫଳ ହେଇଛି। ଓ ତା ଭିତରେ ସବୁ ପିଲାମାନେ ମଞ୍ଜି ନେଇକିରି ଗଲେ ଏବଂ ତାଙ୍କର ନିଜ ନିଜ ଇଏରେ ମଞ୍ଜି ସବୁ ଲଗେଇଲେ। ଲଗେଇଲା ପରେ ଆସିକିରି ସବୁ ତାଙ୍କ ସ୍କୁଲରେ ସବୁଦିନ କଥାବାର୍ତ୍ତା ହେଲେ, କ୍ଲାସ୍ ଟିଚରଙ୍କୁ, ଏଚ୍ଏମ୍କୁ, ସ୍କୁଲ ସାର୍ମାନଙ୍କୁ କହିଲେ। କିଏ କହିଲା ମୋର ଗଛ ଗଜା ହେଲାଣି, କିଏ କହିଲା ମୋ ଗଛର ଦୁଇଟା ପତ୍ର ହେଲାଣି, କିଏ କହିଲା ମୋ ଗଛ ଏତେ ହାଇଟ୍ ହେଲାଣି, କିଏ କହିଲା ମୋ ଗଛ ବହୁତ ମୋଟା ହେଲାଣି, କିଏ କହିଲା ବହୁତ ସୁନ୍ଦର ଦେଖାଯାଉଛି। ଏମିତି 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 ଧୀରେ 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 ଗ୍ରାଜୁଆଲି କିଏ ବି କହିଲେ କଢ଼ ଧରିଲାଣି, କିଏ କହିଲା ଫୁଲ ଫୁଟିଲାଣି। ତ କିନ୍ତୁ ଗୋଟିଏ ପିଲା ତାର ବିଲକୁଲ ସବୁଦିନ ସେ ମନ ଦୁଃଖ କରି ବସୁଥିଲା, କାରଣ ତାର ମଞ୍ଜି ବିଲକୁଲ ଅଙ୍କୁରୋଦ୍ଗମ ହେଇନଥିଲା, ଉଠୁନଥିଲା କିମ୍ବା ଗଜା ବି ହେଇନଥିଲା, ଗଛ ତ ଦୂରର କଥା। ତ ତାକୁ ସାର୍ ପଚାରୁଥିଲେ, "ଆରେ ବାବା, କାହିଁ ତମେ ମନ ଦୁଃଖ କରୁଛ, କ'ଣ ହେଇଛି?" ନା, "ଆଜ୍ଞା ସାର୍, ମୁଁ ତ ସବୁ ଖତ ଦେଇଛି, ପାଣି ଦେଇଛି, ଖରାରେ ରଖୁଛି। କାରଣ ଯିଏ ଦେଇଥିଲେ ଯେଉଁ ମଞ୍ଜି, ସେ କହିଥିଲେ ଉପଯୁକ୍ତ ମୃତ୍ତିକା, ସୂର୍ଯ୍ୟାଲୋକ ଆଉ ପାଣି ପାଇଲେ ସବୁ ମଞ୍ଜି ଗଛ ହେବ। ତ ମୁଁ ଉପଯୁକ୍ତ ମୃତ୍ତିକା, ସୂର୍ଯ୍ୟାଲୋକ, ଖତ, ସାର, ପାଣି ସବୁ ଦେଇଛି, କିନ୍ତୁ ଫିର୍ ବି ମୋ ଇଏଟା ଗଛ ହେଉନି।" ଠିକ୍ ଅଛି, ଅପେକ୍ଷା କରେ, ଆହୁରି ଅଛି, ଟାଇମ୍ ଅଛି, ଆଉ 7 ଦିନ 8 ଦିନ ଅଛି। କିନ୍ତୁ ଯିଏ ପରିବ୍ରାଜକ ଯିଏ ଆସିଥିଲେ, ଯିଏ ଇନ୍ସପେକ୍ସନ, ସିଏ ଆସିକିରି ଟାଇମ୍ ହେଇଗଲା ପହଞ୍ଚିବା ପାଇଁ, 6-7 ଦିନ ଆଉ ରହିଲା। ସମସ୍ତଙ୍କୁ କୁହାହେଇଛି, ମାସେ ପରେ ମୁଁ ଆସିଲେ ତମେ ଗଛ ଆଣିକିରି ଆସିବ, କାହାର ଗଛ କେମିତି ହେଇଛି, ମୁଁ ତମକୁ ପୁରସ୍କାର ଦେବି। ସବୁଠାରୁ ପ୍ରଥମ ଗଛ କାହାର, ତାକୁ ଗୋଟେ ଶ୍ରେଷ୍ଠ ପୁରସ୍କାର ମିଳିବ, କିଛି ମୁଦ୍ରା ମିଳିବ। ତ ଏମିତି ପରିସ୍ଥିତି ଭିତରେ ମାସେ ପୂରଣ ହେଇଗଲା। ସବୁ ପିଲାମାନେ ଆସିକିରି ପହଞ୍ଚିଲେ ସ୍କୁଲକୁ। ସମସ୍ତେ ନିଜ ନିଜର କୁଣ୍ଡିଆ ନେଇକିରି ଆସିଛନ୍ତି। କିଏ କୁଣ୍ଡରେ, କିଏ ଜରିରେ, କିଏ ପଲିଥିନରେ, କିଏ ସଡ଼ାରେ, ଆଉ କିଏ ଯେଉଁ ହାଣ୍ଡିରେ ମାଟି ଖତ ଦେଇକିରି ଗଛ ଆଣିଛନ୍ତି। କାହାର ଫୁଲ ଫୁଟିଛି, କାହାର ବଢ଼ିଆ ପତ୍ର ହେଇଛି, କାହାର ବି ଫଳ ହେଇଛି। ଏମିତି ସବୁ ବିଭିନ୍ନ ଗଛ ଆଣିକିରି ସବୁ ପିଲା ସ୍କୁଲରୁ ଆସିକିରି ପହଞ୍ଚିଲେ। ତ ପରିବ୍ରାଜକ ଯିଏ ଆସିଥିଲେ ଇନ୍ସପେକ୍ସନ, ସେ ସବୁ ଗଛ ଦେଖିବେ। ତା ଦେହରେ ସବୁଠାରୁ ଶ୍ରେଷ୍ଠ ଗଛ ଯିଏ, ସେ ଗଛକୁ ପୁରସ୍କୃତ କରିବେ, କିଛି ମୁଦ୍ରା ଦେବେ, 100 ମୁଦ୍ରା। ଏବଂ ଡିକ୍ଲେୟାର କରିଥିଲେ ଆଗରୁ। ତ ସବୁ ଗଛ ଆସିକି ଲାଇନ୍ ହେଇକି ରହିଲା, ପ୍ରଦର୍ଶନୀ ହେଲା, ତା ଭିତରୁ ବେଷ୍ଟ ଗଛ ବଛା ହେଲା। ତ ସବୁ ଗଛ ଦେଖିକିରି ସମସ୍ତେ ଖୁସି ହେଉଥାନ୍ତି। ସ୍କୁଲରେ ଯେତେ ପିଲା, ଟିଚର୍ସ, ଗେଷ୍ଟ ସମସ୍ତେ ଆସୁଥାନ୍ତି, ଦେଖୁଥାନ୍ତି, କହୁଛନ୍ତି, "ଆରେ ବାহ, କାହାର ଗେଣ୍ଡୁ ଫୁଲ ହେଇଛି, କାହାର ମନ୍ଦାର ଫୁଲ ହେଇଛି, କାହାର ବଢ଼ିଆ ପତ୍ର ହେଇଛି, କାହାର ଫଳ ବି ହେଇଛି, କାହାର ଲେମ୍ବୁ, କାହାର ଆମ୍ବ, ସବୁ ଛୋଟ ଛୋଟ ଗଛରେ ବଢ଼ିଆ ବଢ଼ିଆ ଜିନିଷ ସବୁ ହେଇଛି।" ସମସ୍ତଙ୍କୁ ପ୍ରଶଂସା କରୁଛନ୍ତି, କିଏ ଖୁସି ହେଉଛନ୍ତି, ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି। କିନ୍ତୁ ଗୋଟେ ପିଲା ତା କୁଣ୍ଡକୁ ଆଣିଛି, ତା ଦେହରେ କିଛି ନାହିଁ, କେବଳ ମାଟି ଅଛି, ସେ ମଞ୍ଜି ସେ ପୋତିଛି। ତ ସେ ପରିବ୍ରାଜକ ଯିଏ ଆସିଥିଲେ ସବୁଆଡ଼େ ବୁଲିଲେ। ବୁଲିକି ଦେଖି ସାରିଲା ପରେ କାହାକୁ ପୁରସ୍କାର ଦିଆହେବ ବୋଲି ସେ ନାଁଟା ଡିକ୍ଲେୟାର ହେବ, ଗୋଟେ କ୍ୟୁରିଓସିଟି ତିଆରି ହେଉଥାଏ। ସମସ୍ତେ ବସିଥାନ୍ତି ପୁରା ମିଟିଂ ପ୍ଲେସ୍ରେ। ତ ସେ ପରିବ୍ରାଜକ ଆସିଲେ ଏବଂ ନାଁଟା ଘୋଷଣା କରିବେ। ସମସ୍ତେ ଆଶାବାଦୀ ଥାନ୍ତି କାହା ନାଁ କୁହାହେବ। ରେଜଲ୍ଟ ବାହାରିବାର ସମୟ ହେଇଗଲା। ତ ସିଏ କେଉଁ କୁଣ୍ଡଟାକୁ ଇଣ୍ଡିକେଟ୍ କରିବେ, କେଉଁ ଗଛଟା ଆସିବ। ତ ସିଏ ଡାକିଲେ ଯେ ଏଇ ପିଲାଟିକୁ ଡାକ, ଯେଉଁ ପିଲାଟି ଗଛରେ କିଛି ଗଛ ଉଠିନି, ସେଇ କୁଣ୍ଡଟାକୁ ଏଠିକି ଆଣିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଆକୁ ବୋଧେ କାର୍ଟୁନ କରିବେ। ସିଏ ବି, ସେ ପିଲାଟି ବି ତା ଘରେ ଯାଇ ତା ମାଆକୁ କହିଥିଲା, କହିଲା, "ମା, ଦେଖ, ସମସ୍ତେ ଏମିତି ଏମିତି କହୁଛନ୍ତି, ସମସ୍ତଙ୍କର ଗଛ ହେଲାଣି, କାହାର ଫୁଲ ଫୁଟିଲାଣି, କାହାର ଫଳ ହେଲାଣି, କାହାର ପତ୍ର ବଢ଼ିଆ, କାହାର ଗ୍ରିନେରୀ ଦେଖାଯାଉଛି, ଆଉ ମୋ ଗଛ କିଛି ହେଲାନି।" ତା ମା କହୁଥିଲା, "ଧୈର୍ଯ୍ୟ ଧରେ, ଭଗବାନଙ୍କୁ ଡାକେ, ତୁ ତ ଯତ୍ନ ନେଉଛୁ, ଆଉ ବ୍ୟସ୍ତ ହେବାରେ କ'ଣ ଅଛି? କିନ୍ତୁ କୁଣ୍ଡଟା ତୁ ନେଇକିରି ଯିବୁ। ତୁ ତ ଯତ୍ନ ନେଇଛୁ, କାହିଁ ଉଠିଲାନି? ଆଉ ତୁ କ'ଣ କରିବୁ? ତୁ କାହିଁକି ଭାଗ ନ ନେବୁ?" ତ ସେ ମା କଥା ମନେ ପକେଇ ଆଣିଛି କୁଣ୍ଡ ଧରିକିରି, ବହୁତ ଭୟ ଭ୍ରାନ୍ତି ଭିତରେ, ଆଶଙ୍କା ଭିତରେ ଆସିକିରି ଷ୍ଟେଜରେ ପହଞ୍ଚିଲା। ସବୁ ଭାବୁଛନ୍ତି ଯେ କ'ଣ କହିବେ, ଗଛରେ ତ କିଛି ନାହିଁ, ଆକୁ ବୋଧେ କାର୍ଟୁନ କରିବେ କି ଆକୁ ବୋଧେ ମାନେ କହିବେ ଯେ ପରିବ୍ରାଜକ ଆସିଛନ୍ତି ଯେ ତମେ ଠିକରେ ଲଗେଇନ, ନିନ୍ଦା କରିବେ। କିନ୍ତୁ ଯିଏ ଆସିଥିଲେ ପରିବ୍ରାଜକ କହିଲେ, ଏ ହେଉଛି ଶ୍ରେଷ୍ଠ ପ୍ରଥମ ହେଉଛି ଏଇ ପିଲାଟି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେମିତି ପ୍ରଥମ ହେଲା? ବଡ଼ ଆଶ୍ଚର୍ଯ୍ୟ କଥା। ପ୍ରଥମ ତ ଆମେ ସବୁ, ଆମର ଏତେ ଭଲ ଭଲ ଫୁଲ ଫୁଟିଛି, କାହାର ଫଳ ହେଇଛି, କାହାର ପତ୍ର ହେଇଛି, କିଏ ଔଷଧୀୟ ଗଛ ଲଗେଇଛି, କିଏ ମାନେ ଡେକୋରେଟିଭ ଗଛ ଲଗେଇଛି, ଯେଉଁଟାକି ପ୍ରଦର୍ଶନୀ ଯୋଗ୍ୟ, ଏଇ କେମିତି ଫାଷ୍ଟ ହେଲା? ପରିବ୍ରାଜକ କହିଲେ, ଡିକ୍ଲାର କଲେ ଯେ ଏଇ ଗୋଟିଏ ପିଲା ଯେ ସତ କଥା କହୁଛି। ଆପଣମାନେ ସବୁ ଯେତେ ଗଛ ଆଣିଛନ୍ତି ସବୁ ଝୁଟ, ସବୁ ମିଛ କହୁଛନ୍ତି। କେମିତି ନା, ମୁଁ ଯେଉଁ ମଞ୍ଜି ସବୁ ତୁମମାନଙ୍କୁ ଦେଇଥିଲି, ସେ ମଞ୍ଜିକି ମୁଁ ପ୍ରଥମେ ବଏଲ୍ କରିଦେଇଥିଲି, ସିଝେଇ ଦେଇଥିଲି। ତେଣୁ ସେ ମଞ୍ଜି କେବେ ବି ଗଛ ହେବନି। ଇଏ ହେଉଛି ଗୋଟିଏ ପିଲା ଯିଏକି ପ୍ରକୃତ ମଞ୍ଜି ଲଗେଇଛି, କାରଣ ସେ ମଞ୍ଜିଟା ମୁଁ ଦେବା ପୂର୍ବରୁ ଡେଥ୍ କରିଦେଇଥିଲି, ଡେଥ୍ ହେଇଯାଇଥିଲା। ସେ କେଉଁଠୁ ଗଛ ହେବ? ଆପଣମାନେ ଯେଉଁ ଗଛ ଆଣିଛନ୍ତି ସବୁ ନକଲି, ବାହାରୁ ଆଣିଛନ୍ତି, କିଏ କିଣିକିରି ଆଣିଛି, କିଏ ଧାର ଆଣିଛି, କିଏ ମାଗିକିରି ଆଣିଛି। ଏଇ ପିଲାର ଗଛ ଉଠିନି ମାନେ ଇଏ ପ୍ରକୃତ ମଞ୍ଜି ଲଗେଇଛି, ଚେଷ୍ଟା କରିଛି, ହେଇନି। କାରଣ ଇଏ ସତ କଥା କହୁଛି, ଇଏ ସତ୍ ମଞ୍ଜି ଲଗେଇଛି। ତେଣୁ ଏକ ସତ ମୁଦ୍ରା ଯାହା ଯାହା ପୁରସ୍କାର ତାଙ୍କୁ ଦିଆହେଉଛି। ଆପଣମାନେ ବି ସତ କଥା କୁହନ୍ତୁ, ଠିକ କଥା କୁହନ୍ତୁ। ନିଜର ଯୋଉଟା ସତ୍ୟ, ନିଜର ଯୋଉଟା ପ୍ରକୃତ ଜିନିଷ, ତାକୁ ହିଁ ଦେଖାନ୍ତୁ। ଅନ୍ୟଠୁ ମାଗି ଆଣିକିରି ଦେଖୁଆ କରିବା, ଦେଖେଇବାରେ କିଛି ଲାଭ ନାହିଁ। ସତ୍ୟର ସବୁବେଳେ ଜୟ ଥାଏ। ତାଙ୍କୁ ପୁରସ୍କାର ଦେଲେ ଏବଂ ସମ୍ମାନିତ କଲେ। ଏଥିରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଆମେ ସବୁବେଳେ ସତ କଥା କହିବା ଦରକାର, ରିଅଲିଟି ଭିତରେ ରହିବା ଦରକାର। ଆର୍ଟିଫିସିଆଲିଟି ବା କାହା ପାଖରୁ ମାଗିକିରି କୌଣସି ଜିନିଷ ଦେଖିବା ଦରକାର ନାହିଁ। ଯାହା ସତ୍ୟ, ତା ସବୁବେଳେ ସତ୍ୟର ଜୟ ହେଇଥାଏ। ତ ଆପଣଙ୍କୁ ମୁଁ ଭାବୁଛି ଏ ଗପ ନିଶ୍ଚିତ ପ୍ରଭାବ ପକାଇଥିବ। ଆପଣ ନିହାତି ସତ କଥା କହିବେ, ସତ ବାଟରେ ଯିବେ ଆଉ ଜୟ ହେବେ। Thank you. Like କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାଇ କମେଣ୍ଟ।